ସାପ ଧରିବା ଓ ଖେଳାଇବା ଉପରେ ଲାଗିଛି ରୋକ। ଖିଲାପକାରୀଙ୍କ ପାଇଁ ମଧ୍ୟ ରହିଛି କଡ଼ା ନିୟମ। ରାଜଧାନୀରେ ଖୁଲ୍ଲମ ଖୁଲ୍ଲା ମାତିଛନ୍ତି କେଳା। କେବଳ ବଦଳିଛି ସାପ ଧରିବାର ତରିକା। ବନ ବିଭାଗକୁ ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ। ସବୁ କଟକଣାକୁ ବେଖାତିର କରି ରାଜଧାନୀରେ ବୁଲୁଛନ୍ତି କେଳା। ଭାରରେ ନୁହେଁ, ବରଂ ବ୍ୟାଗ୍ ଭିତରେ ରଖୁଛନ୍ତି ବିଷଧର ସାପଙ୍କୁ। ବଦଳାଇ ଦେଇଛନ୍ତି ସାପ ବୋହିବାର ତରିକା। ନିଷ୍ଠୁର ଭାବେ ସାପର ଦାନ୍ତ ଭାଙ୍ଗି ରୋଜଗାରର ମାଧ୍ୟମ କରିଛନ୍ତି ଏମାନେ। ଦୀର୍ଘବର୍ଷ ଧରି ସାପଙ୍କୁ ଧରିବା ଏବଂ ସର୍ବସାଧାରଣରେ ଖେଳାଇବା ଉପରେ କଟକଣା ଲାଗିଛି। ଲାଗୁ ହୋଇଛି ନୂଆ ନିୟମ। ତଥାପି ଖୋଲାଖୋଲି ଉଲ୍ଲଂଘନ କରି ଖୋଦ୍ ରାଜଧାନୀର ଛାତି ଉପରେ ଖେଳ ଦେଖାଉଛନ୍ତି। ଇଏ ହେଉଛି ରାଜଧାନୀର ବେହେରା ସାହି ଟ୍ରାଫିକ୍ ଛକର ଦୃଶ୍ୟ, ଯାହା ନନ୍ଦିଘୋଷ ଟିଭିର କ୍ୟାମେରାରେ କଏଦ ହୋଇଛି।
ଏଇଟା ଅଛି କୋଳଥିଆ କାନ୍ଥୁଆ ଲାଗ। ଏଇଟା ଘରମାନଙ୍କରେ ରହନ୍ତି, ଭଙ୍ଗା ଘର କାନ୍ଥ, ଇଟା ଗଦା, ପଥର ଗଦା ମାନଙ୍କରେ ରହନ୍ତି। ଖେଳେଇବା ଯିବା ଗୋଟେ ବସ୍ତି ମାନଙ୍କରେ ଦେଖେଇବା ଆଜ୍ଞା। ନାଇଁ, ଆଗରୁ ସାର୍ ସାପ ଖେଳ ଥିଲା, ବନ୍ଦ ହେଇଯାଇଛି। ଆଉ ସାପ ଆଗରୁ 4ଟା 5ଟା 6ଟା ରଖୁଥିଲେ, ଆଉ ଏତେବେଳେ ନାହିଁ। ଗୋଟେ ଦୁଇଟା ଗୋଟେ ରଖିବା କଥା, ଗୋଟେ ରଖି ଦେଖିକିରି ପିଲା ଛୁଆ ପୋଷିବା କଥା।
2006 ମସିହାରେ ବହୁ ବାଦ ବିବାଦ ପରେ ନିୟମରେ ହୋଇଥିଲା ପରିବର୍ତ୍ତନ। ସାପ ଧରି ଖେଳାଇବା ଉପରେ ଲାଗିଥିଲା କଟକଣା। ରାଜଧାନୀରେ କିଛି ଦିନର ତନାଘନା ପରେ ଚୁପ୍ ବସିଛି ବନ ବିଭାଗ। ନନ୍ଦିଘୋଷ ଟିଭିରେ କଏଦ ହୋଇଥିବା ଏ ଦୃଶ୍ୟକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ସ୍ନେକ୍ ହେଲ୍ପଲାଇନର କର୍ମକର୍ତ୍ତା। ସେପଟେ ସାପୁଆ କେଳାଙ୍କୁ ଧରିବା ସହିତ ସାପଙ୍କୁ ଉଦ୍ଧାର କରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ବନ ଅଧିକାରୀ କହିଛନ୍ତି।
ଦାନ୍ତଟି ଭାଙ୍ଗିଦେଲା ପରେ ତା ବିଷଟା ଉପରେ କଣ୍ଟ୍ରୋଲ ହୁଏନି, କଣ୍ଟିନ୍ୟୁଅସ୍ ଯେଉଁ ଫ୍ଲୋ ହେଇ ଚାଲିଥାଏ, ଇନଫେକ୍ସନ୍ ବଢ଼ି ବଢ଼ି ଧୀରେ ସେ ଅଳ୍ପ ଦିନ ମରିପାରେ ଆଉ ଖାଇପାରେନି। ତ ସେଥିପାଇଁ କି ବ୍ୟାନ୍ କରାହେଇଥିଲା ଏବଂ କେଳାମାନଙ୍କୁ ଅତ୍ୟଧିକ ଗିରଫ କରାହେଇଥିଲା। ଆମେ ବି ଯେଉଁଠି କେଳା ଦେଖୁଛନ୍ତି ସେମାନଙ୍କୁ ଗିରଫ ମଧ୍ୟ କରାହେଇଛି। ଆମେ ମଧ୍ୟ ଆପଣଙ୍କ ମାଧ୍ୟମରେ ମାନେ ଅନୁରୋଧ କରିବୁ ଜନସାଧାରଣଙ୍କୁ, ସେମାନେ ବନ ବିଭାଗକୁ ତୁରନ୍ତ ଖବର ଦିଅନ୍ତୁ କିମ୍ବା ଆମକୁ ବି ଖବର ଦିଅନ୍ତୁ, ସେ ଲୋକ ବସେଇ ଦିଅନ୍ତୁ।
ଆମେ ଖବର ପାଇଲେ ଯାଉଛନ୍ତି କି କେତେବେଳେ ଆମେ ଫିଲ୍ଡରେ ବୁଲିଲା ବେଳେ ନଜର ଯଦି ଆସିଲା କି ଯେଉଁମାନେ NGO ଅଛନ୍ତି କି ୱାଇଲ୍ଡ ଲାଇଫ୍ ଲଭର୍ ଅଛନ୍ତି, ଯଦି ଫୋନ୍ କଲେ ଯେ ଏଇଟାରେ ସାପ ଖେଳ ହେଉଛି, ଇଏ ହେଉଛି, ଆମେ ସାଙ୍ଗେ ସାଙ୍ଗେ ଚଢ଼ଉ କରିକି ସେଗୁଡ଼ା ବ୍ୟାନ୍ କରାହେଉଛି। ଲୁଚାଚୋରାରେ ତ କରୁଛନ୍ତି, ତ ସେଥିପାଇଁ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରୁଛୁ। ଧରିଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି।
ସାପ ଧରିବା ଓ ଏହାକୁ ବ୍ୟବସାୟିକ ଭିତ୍ତିରେ ବ୍ୟବହାର କରିବା ଉପରେ ରୋକ ଲାଗିବା ପରେ ଏହାକୁ ନେଇ ହୋଇଥିଲା ତୁମ୍ବି ତୋଫାନ। ଘଟଣା ମନରୁ ଲିଭି ନଥିବା ବେଳେ ଆଜିର ଦୃଶ୍ୟ ବନ ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମନୋଜ ଖୁଣ୍ଟିଆଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।